ଗ୍ରାମକୁ ପ୍ରଥମ ଥର ମନ୍ତ୍ରୀ ଯାଇଥିବାରୁ ମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମହସା ବ୍ରହ୍ମପୁରର କଥା। ଓଡ଼ିଶା ବିଧାନସଭା ଆରମ୍ଭ ହେଲାଠାରୁ କୌଣସି ମନ୍ତ୍ରୀଙ୍କ ପାଦ ପଡ଼ିନଥିଲା ଏହି ଗ୍ରାମରେ। କିନ୍ତୁ ବ୍ରହ୍ମଗିରି କୃଷ୍ଣପ୍ରସାଦର ଭାରତୀୟ ଜନତା ପାର୍ଟିର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର ବିଧାୟିକା ହେଲା ପରେ ପ୍ରଥମ ଥର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମହସା ବ୍ରହ୍ମପୁର ଗ୍ରାମକୁ ନେଇଯାଇଥିଲେ। ବିଧାନସଭା ଆରମ୍ଭ ହେବାଠାରୁ କୌଣସି ମନ୍ତ୍ରୀ ଏହି ଗ୍ରାମରେ ପାଦ ରଖିନଥିଲେ। କିନ୍ତୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିଧାୟିକା ଉପାସନା ମହାପାତ୍ର ସାଙ୍ଗରେ ନେଇ ଘାଟରେ ପହଞ୍ଚିବା କ୍ଷଣି ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ସହିତ ବିପୁଳ ସମ୍ବର୍ଦ୍ଧନାରେ ମନ୍ତ୍ରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ନିଆଯାଇଥିଲା। ମନ୍ତ୍ରୀ ଗ୍ରାମବାସୀଙ୍କ ଏଭଳି ସ୍ୱାଗତକୁ ବାରମ୍ବାର ପ୍ରଶଂସା କରିବା ସହିତ ଉପାସନାଙ୍କୁ ଧନ୍ୟବାଦ ଦେବା ସହିତ ଚିଲିକା ମଝିରେ ଥିବା ଏହି ଗ୍ରାମବାସୀଙ୍କ ଅସୁବିଧାକୁ ବାରମ୍ବାର ପରଖିଥିଲେ। ଆଗକୁ କିଭଳି ଏହି ଗ୍ରାମବାସୀ ସମସ୍ତ ସରକାରୀ ସୁବିଧା ପାଇବେ, ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ରାସନ କାର୍ଡ ବଣ୍ଟନ କରି ନିଜ ପରିବାର ସହିତ ରାଜହଂସରେ ପ୍ରକୃତିର କୋମଳ ସ୍ପର୍ଶର ଅନୁଭୂତି ପାଇଁ ପରିଭ୍ରମରେ ଯାଇଥିଲେ।
ଶ୍ୟାନ୍ତାନଂ ଗଜଗନ୍ଧର୍ବଧଂ ମଧୁପପ୍ୟାଲ୍ଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତେ ବିଦାରିତେ ରୁଧିରେ ସିନ୍ଦୁର ଶୋଭାକରଂ ବନ୍ଦେ ସରସ୍ୱତା ସୁତ ଗଣପତି ସିଦ୍ଧିପ୍ରଦ କାମଦಂ। ଶ୍ୟାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଗନ୍ଧରୁଚିରଂ ସଂଯୁକ୍ତ ଚାକ୍ରଦେनं ଭଦ୍ରାୟା ବାମଭାଗେ ରଥତୃଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକଂ ପରିକୃतं ବ୍ରହ୍ମଦାରୁ ସ୍ମରାମି।
ଧନ୍ୟବାଦ।
କରୁଛନ୍ତି ପୁରା।
ମାନ୍ୟବର ବିଧାୟିକା ମହୋଦୟାଙ୍କୁ ସମ୍ମାନିତ କରନ୍ତୁ।
କୋଟି ସମପ୍ରଭୁ।
ଧୋବଣୀ ଜେନା, ସ୍ୱାମୀ ଦାମୋଦର ଜେନା। ଗ୍ରହଣ କରୁଛନ୍ତି ନିଜର ଖାଉଟି କାର୍ଡ।
ଆସନ୍ତୁ।
ଦୀପ୍ତି ମଲ୍ଲିକ, ସ୍ୱାମୀ ପପୁନ ମଲ୍ଲିକ। ପ୍ରିୟଙ୍କା ଜେନା, ସ୍ୱାମୀ ଲିଟୁ ଜେନା, ଦୟାକରି ଆସନ୍ତୁ।
ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ତେଣୁ ଇଏ ବ୍ଲକକୁ ଯିବେ, ଆପ୍ଲାଏ କରିବେ। ଏଠି ସିଏସ୍ଓ ସାର୍ ଅଛନ୍ତି।
ଦୟାକରି ସମସ୍ତେ ବସି ନିଅନ୍ତୁ, ସଭା କାର୍ଯ୍ୟ।
भारत माता की, भारत माता की, भारत माता की। ଆରେ ସ୍ୱାଗତମ, ସ୍ୱାଗତମ, ଖାଉଟି ମନ୍ତ୍ରୀ ସ୍ୱାଗତମ।
ସ୍ୱାମୀ ଟୁଲୁ ନାୟକ। ପ୍ରତିମା ମଲ୍ଲିକ, ସ୍ୱାମୀ ନିରଞ୍ଜନ। ସ୍ୱାମୀ ତପନ କୁମାର ବେହେରା। ମୁଁ ପୁନର୍ବାର ପଢୁଛି, ପ୍ରତିମା ମଲ୍ଲିକ, ସ୍ୱାମୀ ନିରଞ୍ଜନ।
ଅଭାବ ହେଉଛି ଆମର ବସି ଖାଇବା ପାଇଁ ଅଭାବ ଅଛି, ଗୋଟେ ଡାଇନିଂ ସ୍ପେସ୍ର ଅଭାବ ଅଛି, ଗୋଟେ ସଭାଗୃହର ଅଭାବ ଅଛି, ଆଉ ଗୋଟିଏ ପିଲାଙ୍କର ଫ୍ରେଣ୍ଡ ଏଲିମେଣ୍ଟ ଅର୍ଥାତ୍ ଦୋଳି ଖସଡ଼ା ଏହା ବହୁତ ଅଭାବ। ମ୍ୟାଡ଼ାମ ବହୁତ
ମୋର ସୌଭାଗ୍ୟ ଆଜି ଚିଲିକା ବୁଲିବା, ଦର୍ଶନ କରିବା ମୋର ସୌଭାଗ୍ୟରେ ଅଛି। ମୁଁ କହିଲି ଯେତେବେଳେ ଚିଲିକା ଯାଉଛି, ସେତେବେଳେ ଚିଲିକା ଭିତରେ ଥିବା ପଞ୍ଚାୟତ, ସେ ପଞ୍ଚାୟତକୁ ଟିକେ ଯିବି। ସେତେବେଳେ ମାନ୍ୟବର ବିଧାୟିକା ଆମର ଉପାସନା ମହାପାତ୍ର ସେ କହିଲେ, ନା ନାଇଁ ଆସନ୍ତୁ, ତାର ବ୍ୟବସ୍ଥା କରିବା। ଭବ୍ୟ ବ୍ୟବସ୍ଥା ସେ କରିଛନ୍ତି। ଆଉ ଏ ବ୍ରହ୍ମପୁର ଗାଁରେ ମାଆମାନଙ୍କୁ ଆମେ କାର୍ଡ଼ ବାଣ୍ଟିଲୁ। ବହୁତ ଗରିବ ଲୋକ, ବହୁତ ଆଗରୁ କାର୍ଡ଼ ପାଇବା କଥା, ପ୍ରକୃତରେ ଦୀର୍ଘ ଦିନ ଧରି ସେମାନେ କାର୍ଡ଼ ପାଇନଥିଲେ। ତାଙ୍କୁ ମୁଁ କାର୍ଡ଼ ବଣ୍ଟନ କରିକି ନିଜକୁ ଆଉ ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ସେମାନେ ଗରିବ ହେଇକି ମଧ୍ୟ ଏତେ ବର୍ଷ ହେଲା କାର୍ଡ଼ ପାଇନଥିଲେ। ଆଉ ୟା ମଧ୍ୟରେ ମଧ୍ୟ ମୁଁ ଡିକ୍ଲାର କରୁଛି, ଯେତେ ଗରିବ ଲୋକ ଅଛନ୍ତି ସମସ୍ତେ ଆପ୍ଲାଏ କରନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ। ତାକୁ ଆମେ ସର୍ଭେ କରିକିରି ଆମେ ନିଶ୍ଚିତ ଭାବରେ କାର୍ଡ଼ ଦେବୁ। କାର୍ଡ଼ର ଅଭାବ ନାହିଁ।
ମାମାଲି ଦଳେଇ, ସ୍ୱାମୀ ପ୍ରଦୀପ କୁମାର ସାମଲ। ପ୍ରଜୁଲ୍ୟା ବେହେରା। ପ୍ରଜୁଲ୍ୟା ବେହେରା। ଶାନ୍ତିଲତା ଜେନା, ମାମାଲି ଦଳେଇ, ସ୍ୱାମୀ ପ୍ରଦୀପ କୁମାର ସାମଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।